ଦେଖନ୍ତୁ, କଂଗ୍ରେସ ଦଳ ହେଉଛି ଭାରତବର୍ଷର ବୃହତ୍ତ ଦଳ, ବଡ଼ ଦଳ, 136 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଦଳ ଏବଂ କଂଗ୍ରେସରେ ସବୁବେଳେ ଆସନ୍ତି, ଯାଆନ୍ତି, କହନ୍ତି, ଏମିତି ହୁଏ। ଆଜି ଆମର ଯେଉଁ ଡିସିପ୍ଲିନାରୀ ଆକ୍ସନ୍ କମିଟିର ମିଟିଂ ହେଇଥିଲା ଏବଂ ମିଟିଂ ଏବେ ବି ଜାରି ଅଛି। ଫାର୍ଷ୍ଟ ହାଫ୍ ପାଇଁ ବସିଛି ଏବଂ ସେକେଣ୍ଡ ହାଫ୍ 6 ବଜେ ଫେର ବସିବ। 6 ବଜା ପରେ ଆପଣଙ୍କର ଯାହା ନିଷ୍ପତ୍ତି ହେଇଛି ଆମେ ଜଣେଇଦେବୁ। ଡିସିପ୍ଲିନାରୀ ଆକ୍ସନ୍ କମିଟି ବହୁତ ଗୁଡ଼ିଏ ଆମର ସଦସ୍ୟମାନଙ୍କୁ ରିଷ୍ଟେଟ୍ କରିବାର ଅଛି, ଏ ବାବଦରେ ରିଷ୍ଟେଟ୍ ଗୋଟା କରିବାର ଅଛି, ସେ ବାବଦରେ ଆମେ ବସିଛୁ ଏବଂ ଦଳ କେମିତି ମଜବୁତ ହେବ, ଭଲ ହିସାବରେ ଚାଲିବ, ସେ ଉପରେ ଆମେମାନେ ଆଲୋଚନା କରୁଛୁ। ତ ଜାଣିନାହିଁ, ମୁଁ ତ ଏଇଠି ଆମର ମିଟିଂରେ ବସିଥିଲି। ସେ ବାବଦରେ ଜାଣିଲା ପରେ ବା ଦେଖିଲା ପରେ ମୁଁ ନେକ୍ସଟ କଥା କହିବି। ଯେକୌଣସି ନିଲମ୍ବନ ହଉ ବା ସସ୍ପେଣ୍ଡ ହଉ ବା ଏଆଇସିସି ନେଇଛି, ତାକୁ କ'ଣ ପିସିସି କରିପାରିବ କି? ସେଟା ସେମାନେ ଆଜି ଯଦି ତାଙ୍କର କିଛି ଦାବି ରଖିଛନ୍ତି, ଭଲ ଦାବି ରଖିଥିବେ, ତାହେଲେ ଏଆଇସିସି ସବୁ ବିଚାର କରିବ। ଏମିତି ତ ଆମେ ଶୁଣିନାହୁଁ କି ଏମିତି କିଏ କହିବେ ନାହିଁ। ନିଶ୍ଚିତ ଭାବରେ ଯେ କୌଣସି ଲୋକ ପାର୍ଟି ବିରୁଦ୍ଧରେ କହିବ, ତାର ଏଗେନଷ୍ଟ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଯେକୌଣସି ଘର ଥାଉ, ଯେକୌଣସି ପାର୍ଟି ବା ପରିବାର ଥାଉ, ନିଶ୍ଚିତ ଭାବରେ ଆମେ ଶୃଙ୍ଖଳିତ ହେଇ ରହିବା ଦରକାର। ଦେଖନ୍ତୁ, ସେ ବାବଦରେ ମୁଁ କିଛି କହିପାରିବି ନାହିଁ, ଯେହେତୁ କି ଆମେ ଯେଉଁ କାଗଜ ଦେଖିଛୁ, ନିଲମ୍ବନ କାଗଜ ଯାହା ବି ଆମେମାନେ ଆପଣମାନେ ଦେଖିଛନ୍ତି, ସେଇଟା ଏଆଇସିସି କରିଛି। ଏଆଇସିସିର ଉପରେ ଆମେ ନୁହଁ ବା ସେ ବାବଦରେ ଆମେ କିଛି ଜାଣିନାହୁଁ। ମୁଁ ଏ ବାବଦରେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ତାଙ୍କର ଷ୍ଟେଟମେଣ୍ଟ ଦେଲା ପରେ ମୋର ଏଠି କିଛି କହିବାର ନାହିଁ।